ଏଥର ବରଗଡ଼ ଧନୁଯାତ୍ରାରେ କଂସ ଚରିତ୍ରରେ ଅଭିନୟ କରିବେ ସୁଶୀଲ ମେହେର। ଧନୁଯାତ୍ରା ମହୋତ୍ସବ ସମିତି ଉପସଭାପତି, ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସଙ୍କ ନାଁ ଘୋଷଣା କରିଛନ୍ତି। ବରଗଡ଼ ଟାଉନ ହଲ୍ଠାରେ ଆବେଦନ କରିଥିବା 44 ଜଣଙ୍କୁ ନେଇ ହୋଇଛି କଂସ ଭୂମିକା ପାଇଁ କଳାକାର ଚୟନ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱ ଅଭିନେତା ମଧ୍ୟ ଚୟନ ହୋଇଛି। 15 ତାରିଖରୁ ଆରମ୍ଭ ହୋଇଥିବା କଳାକାର ଚୟନ ପ୍ରକ୍ରିୟାରେ ପୂର୍ବରୁ ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ, ନାରଦ, ଦେବକୀ, ବସୁଦେବ, ଉଗ୍ରସେନ ଆଦି ଭୂମିକା ପାଇଁ କଳାକାର ବଛା ସରିଛି।
ମୁଁ ଶ୍ରୀ ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। 78ତମ ଧନୁଯାତ୍ରା ବରଗଡ଼ ବିଶ୍ୱ ପ୍ରସିଦ୍ଧ ମହାକାଶ ମୁକ୍ତାକାଶ ମଞ୍ଚର ଆଜି କଳାକାର ଚୟନ କଂସ ଭୂମିକାରେ ମୁଁ ଆବେଦନ କରିଥିଲି ଏବଂ ଆଜି ଚୟନ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇଅଛି। ସମସ୍ତଙ୍କର ଯଦି ଆଶୀର୍ବାଦ ହୁଏ, ଦେବାଦେବୀ, ପିତାମାତା, ଗୁରୁଜନମାନଙ୍କର ଆଶୀର୍ବାଦ ହୁଏ, ତାହେଲେ ମୁଁ ସୁନିଶ୍ଚିତ ହେବି ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚର କଂସ ମହାରାଜ ବୋଲି ଆଶା ବାନ୍ଧିଛି ମୁଁ। ଅହମେକಂ ବୀୟಂ ନାସ୍ତି, ମୁହିଁ ସୃଷ୍ଟି, ମୁହିଁ ସଂହାର, ମୁହିଁ ଅଥଳ ସାଗର, ମୁହିଁ ପ୍ରଚଣ୍ଡ ଅନଳ, ଭଜବଂଶ ଅବତଂସ କୁଳା ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, ସପ୍ତସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌନମଣି ଇଏ ମଥୁରା କଟକେ। ଯେହେତୁ ବିଶ୍ୱ ପ୍ରସିଦ୍ଧ ଖୋଳାମଞ୍ଚ, ଅନେକ ଭାଷାଭାଷୀର ଲୋକ ଏହି ଦରବାରକୁ ଆସୁଛନ୍ତି, ତେଣୁକରି ସମସ୍ତ ଭାଷା ପ୍ରାଧାନ୍ୟ ଦେବା କଥା। ତାପରେ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ମାତୃଭାଷା, ତାକୁ ଟିକେ ପ୍ରାଧାନ୍ୟ ଦେଲେ ଆହୁରି ଭଲ ହୁଅନ୍ତା। ତା କମିଟିର କର୍ମକର୍ତ୍ତାମାନଙ୍କ ସମସ୍ତଙ୍କର ଆଶୀର୍ବାଦ ହେଲେ ମୁଁ କିଛି ସଂଳାପ ନିଶ୍ଚିତ ଭାବରେ ଦରବାରରେ ଯଦି ସୁଯୋଗ ମିଳେ ମୁଁ ସମ୍ବଲପୁରୀ ଭାଷାରେ କରିବି।
ଅଛି ଆମର ଯାତ୍ରାଟା କଂସ ମହାରାଜ ଯିଏ ଚୟନ ହେବା ସେ ଚାହବା ବୋଲେ କହିପାରେ, ଆପଣଙ୍କର ପାଖେ ହେନ୍ତା କିଛି ଡାଇଲଗ ଅଛି କି?
ହଁ, ଭରିଛି, ଭୁଗା ଭୁଗା ଅଛି। ଚାଲେ ଚକଲି ଗୋଲ୍ହେ ମୋଡ଼ା, ଏନ୍ତା କୁଷ୍ଠ ବଳରାମ ଇ କୋଷ ରଜା ଲାଗି 18 ଗଡ଼ା। ଏ କୁଷ୍ଠ, ଏ ବଳରାମ, ପୁତନାକେ ମାରିଛୁ ଯେ ଔଷଧ ହେଉଛୁ, ଅଷ୍ଟବର୍ଣ୍ଣକେ ମାରିଛୁ ଔଷଧ ହେଉଛୁ। କୁଷ୍ଠ ବଳରାମ ସୁନାରୀ ଠୁକୁର ଠାକୁର ଆରି କଂସ ରଜାର ଘନେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।